ନମସ୍କାର, ମୁଁ ଡକ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ। ମୋର କବିତା ନିର୍ବିକାର। ମୋର କବିତା ନିର୍ବିକାର। ଆଜି ମୁଁ ନିର୍ଲୋଭ ନିର୍ବିକାର। ଆଜି ମୁଁ ନିର୍ଲୋଭ ନିର୍ବିକାର। ମୋ ଘର, ମୋ ସଂସାର, ସେସବୁ ଆଜି ମୋର ସୀମା ପାର। ମୁଁ ଆଜି ନିର୍ବିକାର। ଜ୍ଞାତି କୁଟୁମ୍ବ ସମ୍ପର୍କ ସବୁକୁ ମୁଁ ଦେଇଛି ବିସର୍ଜି। କାରଣ ସେସବୁର ସମୟ ତ ଆସିଛି, ହୋଇବେ ବିଲୟ। ତେଣୁ ମୁଁ ସେମାନଙ୍କ ପାଇଁ ସାଜିଛି ନିର୍ବିକାର। ସୃଷ୍ଟି ସ୍ଥିତି ପ୍ରଳୟର, ସୃଜନ ଜୀବନ ଓ ବିସର୍ଜନର, ଆଲୋକରୁ ଅନ୍ଧକାରର, ଜନ୍ମ ବୃଦ୍ଧି ଓ ମୃତ୍ୟୁର ଯଦିବା ସମ୍ପର୍କ ଅତି ନିବିଡ଼ତର, ତଥାପି ମୁଁ ଆଜି ନିର୍ବିକାର। ଜ୍ଞାତି କୁଟୁମ୍ବ ଓ ସମ୍ପର୍କ ସବୁକୁ ମୁଁ ଦେଇଛି ବିସର୍ଜି। କାରଣ ସେସବୁର ସମୟ ତ ଆସିଛି, ହୋଇବେ ବିଲୟ। ତେଣୁ ମୁଁ ସେମାନଙ୍କ ପାଇଁ ସାଜିଛି ନିର୍ବିକାର। ସୃଷ୍ଟି ସ୍ଥିତି ପ୍ରଳୟର, ସୃଜନ ଜୀବନ ଓ ବିସର୍ଜନର, ଆଲୋକରୁ ଅନ୍ଧକାରର, ଜନ୍ମ ବୃଦ୍ଧି ଓ ମୃତ୍ୟୁର, ଆଲୋକରୁ ଅନ୍ଧକାରର, ଜନ୍ମ ବୃଦ୍ଧି ଓ ମୃତ୍ୟୁର ଯଦିବା ସମ୍ପର୍କ ଅତି ନିବିଡ଼ତର, ତଥାପି ମୁଁ ଆଜି ନିର୍ବିକାର। ମୁଁ କାର ମାତର, ମୁଁ କାର ମାତର ରହିଯିବ କାଳେ ମୋର ସହିତ ମୋର ହୋଇ ତାହା ସହିତ ଦେବା ନେବା କିଛି ନାହିଁ। କେବଳ ସେଇ ନିରାମୟ ନିର୍ବିକାରଙ୍କର ଆଜି ମୁଁ ବୁଝିଛି। ସୋହଂ ସୋହଂ, ତେଣୁ ସାଜିଛି ମୁଁ ନିର୍ବିକାର। ହଁ, ମୁଁ ନିର୍ବିକାର। ମୁଁ କାର ମାତର, ମୁଁ ନୁହେଁ, ମୁଁ ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ ନୁହେଁ, ମୁଁ ଡକ୍ଟର ନୁହେଁ, ମୁଁ ମା ନୁହେଁ, ମୁଁ ନିର୍ବିକାର। ମୁଁ କାର ମାତର ରହିଯିବ କାଳେ ମୋର ସହିତ ମୋର ହୋଇ ତା ସହିତ ଦେବା ନେବା କିଛି ନାହିଁ। କେବଳ ସେଇ ନିରାମୟ ନିର୍ବିକାରଙ୍କର ଆଜି ମୁଁ ବୁଝିଛି, ଆଜି ମୁଁ ବୁଝିଛି। ସୋହଂ ସୋହଂ, ତେଣୁ ସାଜିଛି ମୁଁ ନିର୍ବିକାର। ହଁ, ମୁଁ ନିର୍ବିକାର। ହଁ, ମୁଁ ନିର୍ବିକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।